ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଘରେ ଯଦି କୌଣସି ସମସ୍ୟା ଦେଖାଦେଉଥାଏ କିମ୍ବା ଅଶୁଭ ହେଉଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଝାଡ଼ୁ ଦ୍ୱାରା କେବେ କୌଣସି ପଶୁ ଜନ୍ତୁଙ୍କୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 3, ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ। ଏହା ଧନହାନି ହେବାର ସଂକେତ ପ୍ରଦାନ କରିଥାଏ। ନମ୍ବର 4, ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ଦ୍ୱାର ମୁହଁ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳେ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ନମ୍ବର 5, ଅଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଘରର ଐଶାନ୍ୟ କୋଣରେ ଘିଅ ଦୀପରେ କେଶର ପକାଇ ଜାଳିବା ଦ୍ୱାରା ଧନ ପ୍ରାପ୍ତି ଯୋଗ ସୃଷ୍ଟି ହୋଇଥାଏ।